ଯେଉଁ କହନ୍ତି ନା, शादी का लड्डू जो नहीं खाया वो पछताया, जो खाया वो भी पछताया।
ଆପଣ ଏବେ ତାହେଲେ ସେୟା କରୁଛନ୍ତି?
ମୋତେ ତ ଭଲ ଲାଗୁଛି ବାହାଘର। କାହିଁକି ମନା କରନ୍ତି କେଜାଣି ବାହାଘର କଥା? ସବୁ କୁହନ୍ତି ବାହା ହୁଅନି, ବାହା ହୁଅନି, ବାହା ହୁଅନି। ମୁଁ ବୁଝିପାରେନି। ମୋତେ ତ ଭଲ ଲାଗୁଛି। ପୁଣି ଏଇନା କମେଣ୍ଟରେ ଲେଖିବା, ଭାଇ 2 ବର୍ଷ ଯାଉ।
ଭାଇ, ସିନେମା ଯେତେବେଳେ ଚାଲିଥିଲା, ସେଇ ସମୟରେ ଆପଣ ବି ଆମିଷ ଫାମିଷ ଛାଡ଼ିଥିଲେ କି?
ହଁ, ମୁଁ ବି ଆଇଁଷ ଛାଡ଼ିଥିଲି। ଆମେ ସମସ୍ତେ ପୁରା ୟୁନିଟ୍ ଆଇଁଷ ଛାଡ଼ିଥିଲୁ। ସେମିତି ନାହିଁ କି ଜଣେ ଛାଡ଼ିଥିଲେ। ଟୋଟାଲ୍ ୟୁନିଟ୍ ଆଇଁଷ ଛାଡ଼ିଥିଲୁ। ଆଉ ସେ 2 ମାସ ଅହମଦାବାଦ ବି ଯେଉଁ ଯାଇଥିଲୁ ସୁଟ୍ କରିବା ପାଇଁ, ସେଇଠି ବି ଆଇଁଷ ଛଡ଼ା ହେଇଥିଲା। ସେମିତି ବି ଅହମଦାବାଦ ଗୁଜୁରାଟରେ ତ ନନଭେଜ୍ ଏତେ ନାହିଁ, ବଟ୍ ଓଡ଼ିଶାରେ ଆମେ ଯେତେବେଳେ ସୁଟ୍ କରୁଥିଲୁ ସୁଟିଂ ସେଟ୍ରେ, ଆମେ ସେଇଠି ବି ଆଇଁଷ ଛାଡ଼ିଥିଲୁ।
ତ ଭାଇ, ଆଇଁଷ ଛାଡ଼ିଥିଲେ ନା ଆଉ କ'ଣ ଛାଡ଼ିବା ପାଇଁ ପଡ଼ିଥିଲା?
ଆଉ କ'ଣ କହୁନ?
ଆଉ କ'ଣ ଥିବ ଆପଣଙ୍କର?
ଆପଣ କହିଲେ ବା, ମୋତେ ପଚାରିଲେ ଆପଣ କହିବେ ନା ଆଉ କ'ଣ?
ଡ୍ରିଙ୍କସ୍ କିଛି?
ଡ୍ରିଙ୍କସ୍ ତ ମୁଁ କରେନି, ପ୍ରଥମରୁ ହିଁ ଡ୍ରିଙ୍କସ୍ କରେନି। ଆପଣ ଦେଖିଛନ୍ତି?
ମୁଁ କେମିତି?
ଆଉ ଦେଖିନାହାନ୍ତି ଆପଣ?
ତ ଭାଇ, ଆପଣ ବର୍ତ୍ତମାନ ବ୍ଲଗ୍ସରେ ବହୁତ ଆକ୍ଟିଭ ଦେଖାଯାଉଛନ୍ତି ଭାଉଜଙ୍କ ସହିତ।
ମୋତେ ଦେଖୁଛନ୍ତି ବ୍ଲଗ୍ସରେ?
ହଁ।
ମୋତେ ଗୋଟେ ଦେଖେଇଦେଲେ ବ୍ଲଗ୍ସ।
ଯୋଉଦିନ ଆପଣ ମାମୁଁ ଶ୍ୱଶୁର ଆସିଥିଲେ ଘରକୁ ସାବିତ୍ରୀ ଭାର ନେଇକି, ଆପଣ ଆସିକି ପଚାରୁଥିଲେ ଖାଇଲେଣି କି ନାହିଁ?
ହଁ, ମୁଁ ପଚାରିବିନି?
ହଁ।
ଆରେ ମାନେ ମୁଁ ପଚାରିବିନି, ମୁଁ ପଚାରିବିନି?
ନା ତ ବ୍ଲଗ୍ସରେ
ସେମିତି ତ ଭିଡ଼ିଓରେ ଏଇନା ଆପଣ ଯେଉଁ ଛାଡ଼ିବେ, ମୁଁ ଦେଖାଇବିନି ସେଥିରେ? ଆଉ ପୁଣି?
ନାଇଁ, ଆପଣ ଜାଣିନଥିଲେ ବ୍ଲଗ୍ ଚାଲିଛି?
ନା, ମୁଁ ସତରେ ଜାଣିନଥିଲି। ମୋର ଆଣ ଜାଣିନି ସେ।
ତ ଆପଣ ଏଇ ଭିଡ଼ିଓରେ ପଚାରିଲେ ସେଠି କ'ଣ ଚାଲିଛି?
ହଁ, ମୁଁ ପଚାରୁଛି ବି ସେଠି କ'ଣ କ'ଣ ଚାଲିଛି ସେଠି। କହିଲା ମୁଁ ଭିଡ଼ିଓ କଲ୍ କରୁଛି। ମୁଁ କହିଲି ଆଚ୍ଛା, ଭିଡ଼ିଓ କଲ୍ କରୁଛି।
ଭାଉଜ ଭାଉଜ ସିନେମା ଦେଖିବାକୁ ଆଣିବେ ନା ଏକୁଟିଆ?
ନିଶ୍ଚୟ, ନିଶ୍ଚୟ ଆଣିବି। ମୋତେ ଲାଗୁଛି କି ମାନେ ତା ଆଶୀର୍ବାଦଟା ବୋଧେ ବେଶୀ ପଡ଼ିଗଲା ମୋ ଉପରେ। ଲକ୍ଷ୍ମୀ ଆସିଲେ ତ ମାନେ ଲକ୍ଷ୍ମୀଙ୍କ ସାଙ୍ଗରେ ନିଶ୍ଚୟ ଆସିବି ସିନେମା ଦେଖିବା ପାଇଁ। ଆଉ ମୋର ଆଶା କି ଦର୍ଶକମାନେ ଏଇ ସିନେମାଟାକୁ ଗୋଟେ ଏମିତି ନଜରରେ ଦେଖିବେ କି ଗୋଟେ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବ। କାହିଁକିନା ଏଇ ସିନେମାଟି ସେତିକି ମୁଁ କହିପାରିବି, ସିନେମାଟି ଏମିତି ହେଇଛି, ଇଣ୍ଡଷ୍ଟ୍ରି ଆପଣଙ୍କୁ ଲାଗିବ କି ହଁ, ଓଡ଼ିଶା ବି, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏମିତି ସିନେମା କରିପାରିବ।
ଆପଣ ବହୁତ ସାରା ସିନେମା କରିଛନ୍ତି, କିନ୍ତୁ ଏଇ ସିନେମା ଆପଣଙ୍କୁ ଗୋଟେ ଟର୍ନ ପିରିୟଡ଼ ବୋଲି କହିବେ କି?
ଏଇଟା ପୁରା ମୁଁ thanks କହିବି ବିନି ଅପାଙ୍କୁ। ମୁଁ ଜମା ଜାଣିନି ଏ ସିନେମା ହେବାର ଅଛି ଇଏ ନାହିଁ। ବିନି ଅପା ମୋତେ ପ୍ରଥମ ଡେରୁ ହିଁ କହିଥିଲେ କି ଜ୍ୟୋତି, ମୁଁ ଜାଣିନି, ବଟ୍ ତୁ କରିବୁ ଏ ସିନେମାଟି। ମୁଁ କହିଲି ଅପା, ମୁଁ ଅପାଙ୍କୁ କେବେ ମନା କରିପାରେନି। ତ ମୁଁ କହିଲି ଅପା, ମୁଁ ମନା କରିବି ନଥାନ୍ତି ସେମିତି ବି। ତ ଅପାଙ୍କୁ କହିଲି, ମୁଁ କହିଲି ଅପା ନିଶ୍ଚୟ। ଆଉ ଅପା ବହୁତ ବଢ଼ିଆ କିନି ଗାଇଡ଼ କରିଛନ୍ତି। ମାଇଥ ମୁଁ ପ୍ରଥମ ଥର କରିଛି, ବହୁତ କଷ୍ଟ ବି ହେଇଛି, ବଟ୍ ତା ୱାର୍ଡ଼ିଂ, ତାର ସ୍ପିରିଚୁଆଲିଟି, ତାର ଶ୍ଲୋକ କହିବାଟା ବହୁତ କଷ୍ଟ ହେଇଛି, ବଟ୍ 100% ଦେଇଛି। ଆଶା ଅଛି ଆପଣମାନଙ୍କୁ ନିଶ୍ଚୟ
କ'ଣ ଟିକେ ଦି ଲାଇନ୍ କହୁନାହାନ୍ତି ଡାଇଲଗ୍ ଭିତରେ କିଛି।
ଦି ଲାଇନ୍ କହିବି କ'ଣ?
ଗୋଟେ ରାଜା ଯଦି କହିବାକୁ ଗଲେ।
ମୁଁ ତାଙ୍କ କ୍ୟାରେକ୍ଟର କରୁଥିଲି, ମୁଁ ସତରେ ରାଜା ନା କ'ଣ?
ନାଇଁ, ସେଇ ସମୟରେ ତ ଆପଣ ଫିଲ୍ କରିଥିବେ ନା ମୁଁ ଗୋଟେ
ଫିଲ୍ କରୁଥିଲି, ବଟ୍ କାହିଁକି, କ'ଣ ପାଇଁ? ମାନେ ମୁଁ କାହା ପାଇଁ ବି ନେଗେଟିଭ୍ ରଖେନି, କାହା ପାଇଁ ବି ଗୁରୁର ଯେଉଁ କହୁଛନ୍ତି ଆପଣ ଗୁରୁର, ମୁଁ ଗୁରୁର ବି କିଛି ରଖେନି। କ୍ୟାରେକ୍ଟର କରୁଥିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ କ୍ୟାରେକ୍ଟର ଭଲ ଲାଗିବ। 100% ଦେଇଛି। ଆଉ 2 ବର୍ଷ ପରେ ମୋ ଫିଲ୍ମ ଆସୁଛି, ତ ଜଗାଙ୍କ ଆଶୀର୍ବାଦରେ ମୋର ଆଶା କି ଏ ଫିଲ୍ମଟି ଯେବେ ବି, ଯେବେ କ'ଣ, ଜୁଲାଇ 4ରେ ରିଲିଜ୍ ହେବ, ଆପଣମାନଙ୍କୁ ନିଶ୍ଚୟ ମନକୁ ଭାଇବ।